ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପ କେନ୍ଦ୍ର ବା ଡିଆଇସିର ଜେନେରାଲ ମ୍ୟାନେଜର ବିପିନ କୁମାର ଦେହୁରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସେ 5000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। Prime Minister Employment Generation Programme ଅଧୀନରେ ଏକ ଋଣ ମଞ୍ଜୁର କରିବା ପାଇଁ ବିପିନ ଦେହୁରୀ ପୂର୍ବରୁ ଟଙ୍କା ଦାବି କରିଥିଲେ। ଆଜି ସେ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ। ତାଙ୍କଠାରୁ ସେହି ଟଙ୍କା ଜବତ କରାଯାଇଛି। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିପିନଙ୍କର ଏକକାଳୀନ ତିନୋଟି ଠିକଣାରେ ଭିଜିଲାନ୍ସ ରେଡ୍ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଯୋଡ଼େଇଛନ୍ତି। ନରୋତ୍ତମ, ବିପିନ ଦେହୁରୀଙ୍କର ଏକାଧିକ ସ୍ଥାନରେ ଏକକାଳୀନ ସ୍ଥାନରେ ତିନୋଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ସେ ଯେତେବେଳେ ଚାକିରି ଦେବା ପାଇଁ କହି ଲାଞ୍ଚ ନେଉଥିଲେ, ସେତେବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଏବେ ସୁଦ୍ଧା ଭିଜିଲାନ୍ସକୁ ଆଉ କିଛି ଏହାର ତଥ୍ୟ ଅଧିକ ମିଳିପାରୁଛି କି ଯେ ଇଏ ବାବୁ ଜଣକ ଆଗରୁ ଏଇଭଳି କାରବାର କରୁଥିଲେ ଆଉ ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ବୋଲି?
ଦେଖନ୍ତୁ ଲିପି, ଆମେ ଯଦି କହିବା ଆଜି ସୁବର୍ଣ୍ଣପୁର ଜିଲ୍ଲାର ଯିଏ ଅଛନ୍ତି ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ବିପିନ କୁମାର ଦେହୁରୀଙ୍କୁ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ ଧରିଛି। ସେ ଯେତେବେଳେ ସୁଶୀଲ କୁମାର ମିଶ୍ରଙ୍କ ଠାରୁ 5000 ଟଙ୍କା ପିଏମଇଜିପି ର ଋଣ କରେଇଦେବା ନାଁରେ ଲାଞ୍ଚ ନେଉଥିଲେ, ପୂର୍ବ ଯୋଜନା ମୁତାବକ ମାଡି ବସିଥିଲା ଭିଜିଲାନ୍ସ। ଆଉ ବର୍ତ୍ତମାନ ଯଦି କହିବା, ରାଜ୍ୟ ସରକାର ଦୁର୍ନୀତିଖୋର ମନୋବୃତ୍ତିର ଯୋଉ ଅଫିସର ମାନେ ଅଛନ୍ତି ତାଙ୍କୁ ବାରମ୍ବାର ରେଡ୍ କରାଚାଲିଛି। ଏହି କ୍ରମରେ ଆଜି ସୋନପୁରରେ ମଧ୍ୟ ରେଡ୍ ହେଇଥିଲା। ସୋନପୁରର ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି ବିପିନ କୁମାର ଦେହୁରୀ, ତାଙ୍କ ନାଁରୁ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାରର ଏଲିଗେସନ ଆସୁଥିଲା ଯେ ସେ ଲୋକଙ୍କ ଠାରୁ ଲାଞ୍ଚ ନେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି। ଏହି କ୍ରମରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ତାଙ୍କଠୁ ରେଡ୍ ହ୍ୟାଣ୍ଡେଡ 5000 ଟଙ୍କା ଲାଞ୍ଚ ନେଉଥିଲେ ସୁନୀଲ କୁମାର ମିଶ୍ରଙ୍କ ଠାରୁ ତାକୁ ଧରିଛି ଏବଂ ତାଙ୍କୁ ବର୍ତ୍ତମାନ ଅଧିକ ପଚରା ଉଚରା ଚାଲିଛି। ତାଙ୍କର ତିନିଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି, କିନ୍ତୁ ଭିଜିଲାନ୍ସ ପକ୍ଷରୁ କଣ କରାହେଇଛି, କଣ ପଦକ୍ଷେପ ନିଆହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କିଛି କୁହାଯାଉ ନାହିଁ।
ନରୋତ୍ତମ, ପୂର୍ବରୁ ବିପିନଙ୍କ ବିରୁଦ୍ଧରେ କିଛି ଲାଞ୍ଚ ଅଭିଯୋଗ ରହିଥିଲା କି ଭିଜିଲାନ୍ସ ପାଖରେ?
ବିଲକୁଲ, ଦେଖନ୍ତୁ, ଯଦି ପୂର୍ବରୁ ଲାଞ୍ଚ ଅଭିଯୋଗ ଥିଲା ଏବଂ ବାରମ୍ବାର ଲୋକ ଅଭିଯୋଗ ମଧ୍ୟ କରୁଥିଲେ, ଏବେ ଯେତେବେଳେ ସୁନୀଲ କୁମାର ମିଶ୍ର ଯାଇକି ଭିଜିଲାନ୍ସ ପାଖରେ କହିଥିଲେ ଯେ ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗୁଛନ୍ତି ଡିଆଇସି ର ଯିଏ ଅଛନ୍ତି ଜେନେରାଲ ମ୍ୟାନେଜର, ପିଏମଇଜିପି ଋଣ କରେଇଦେବା ନାଁରେ, ସେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଏବଂ ଭିଜିଲାନ୍ସ ଯୋଜନା କରିଥିଲେ କିପରି ଭାବରେ ରେଡ୍ ହ୍ୟାଣ୍ଡେଡ ତାଙ୍କୁ ଧରାଯିବ ଏବଂ ତାର ସମ୍ପତ୍ତିର ଡିଟେଲ ବର୍ତ୍ତମାନ ଚେକ୍ କରାଯାଉଛି ଲିପି।
ତ ଡିଟେଲ ଚେକ୍ କରାଯାଉଛି ଯାହା ଆପଣ ସୂଚନା ଦେଉଥିଲେ। ਤੇ ପୂର୍ବରୁ ବି ଲାଞ୍ଚ ନେବା ଅଭିଯୋଗ ଥିଲା ତାଙ୍କ ବିରୁଦ୍ଧରେ। ତେବେ ବ୍ୟାଙ୍କ ଆକାଉଣ୍ଟ କି କୌଣସି ପ୍ରକାର ଡିପୋଜିଟ୍ ଏଇସବୁଥିରୁ ଭିଜିଲାନ୍ସ କିଛି ଜାଣିବାକୁ ପାଇଲାଣି କି ଯେ ବାବୁ ଜଣକ ପୂର୍ବରୁ ଏମିତି ଟଙ୍କା କାରବାର କରୁଥିଲେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରକାର ତଥ୍ୟ ଆମକୁ ମିଳିପାରି ନାହିଁ। ଆମେ ଭିଜିଲାନ୍ସକୁ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ପ୍ରକାର କିଛି ସ୍ପଷ୍ଟ କଥା କହିନାହାନ୍ତି। ବର୍ତ୍ତମାନ ତିନୋଟି ଜାଗାରେ ତାଙ୍କର ରେଡ୍ ଚାଲିଛି ଏବଂ ରେଡ୍ ସରିଲା ପରେ ହିଁ ସବୁ କହିବେ ବୋଲି ଭିଜିଲାନ୍ସ ଅଧିକାରୀ ମାନେ
ଭିଜିଲାନ୍ସର ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ। ନରୋତ୍ତମ, ତେବେ କେତୋଟି ଟିମ୍ ଭିଜିଲାନ୍ସର ଲାଗିଛନ୍ତି ରେଡ୍ରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, ସେମାନେ ତିନୋଟି ସ୍ଥାନରେ ତାଙ୍କର ରେଡ୍ ଚାଲିଛି ଏବଂ ତାଙ୍କୁ ସୋନପୁର ଭିଜିଲାନ୍ସ ଅଫିସରେ ରଖି ଅଧିକ ପଚରା ଉଚରା ମଧ୍ୟ କରୁଛନ୍ତି। ଏପରି ଚାରିଟି ଜାଗାରେ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରୁଛି ଗୋଟେ ଟିମ୍ ଏବଂ ଅନ୍ୟ ତିନିଟି ଟିମ୍ ତିନିଟି ବିଭିନ୍ନ ସ୍ଥାନରେ ତିନୋଟି ଜାଗାରେ ତାଙ୍କୁ ରେଡ୍ ଚାଲିଛି ଲିପି।
ତେବେ ତିନୋଟି ଟିମ୍ ଭିଜିଲାନ୍ସର ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରୁଛନ୍ତି। ତେବେ ଅଭିଯୋଗ ମଧ୍ୟ ପୂର୍ବରୁ ରହୁଥିଲା ଯେ ଏ ବାବୁ ଜଣକ ଲାଞ୍ଚ କାରବାର କରୁଥିଲେ, ତେଣୁ ଏହାକୁ ଆଖି ଆଗରେ ରଖି ଭିଜିଲାନ୍ସ ଆଜି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା। ଜେନେରାଲ ମ୍ୟାନେଜରକୁ ଭିଜିଲାନ୍ସ ଧରିଛି। ସେପଟେ ସେହି ଲାଞ୍ଚ ନେଉଥିବା ଟଙ୍କାଟିକୁ ଜବତ କରାଯିବା ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଟିମ୍। ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କର ଅଧିକ ସୂଚନା ପାଇଁ।